ଭାଇମାନେ ବ୍ୟାଗ୍ ମୋ ପାଖରୁ ନେଇଗଲେ, ବର୍ତ୍ତମାନ ବୋର୍ଡ଼ିଂ ପାସ୍ ଦେଇ ଦେଇଛନ୍ତି ହାତରେ। ଏଇ ସିଲିଂ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନାଯାଇଛି। କେତେ ସମୟ ଲାଗିଥିବ ଏକୁ ବନେଇବା ପାଇଁ। ଆମ ଭୁବନେଶ୍ୱର ଏୟାରପୋର୍ଟ ବାହାରେ ଏଇ ଉଡ଼ା। ଜୟ ଜଗନ୍ନାଥ। ମୁଁ ଯାଉଛି ଗାଁକୁ। ଆମକୁ ବାହାରି ପଡ଼ିଲି, ଏ ବ୍ୟାଗ୍ ମୁଁ ସବୁ ରେଡ଼ି। ଆଉ ସୁନା ମ୍ୟାଡ଼ାମ୍ ଯିବେ ମୋତେ ଷ୍ଟେସନ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ମୋ ଫ୍ଲାଇଟ୍ ଅଛି ଟର୍ମିନାଲ 2ରୁ। ତ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ବର୍ତ୍ତମାନ ସୁନା ମ୍ୟାଡ଼ାମ୍ ମୋତେ ଆସିଛନ୍ତି ଛାଡ଼ିବା ପାଇଁ। ମୁଁ ଦେଖାଉଛି ସୁନା ମ୍ୟାଡ଼ାମ୍। ସେ ଗାଁକୁ ଯାଉନାହିଁ, ସେ ମୋତେ ଛାଡ଼ିତେ ଯାଉଛି। ବହୁତ ତା ମନ ଅପସେଟ୍। ମୁଁ ବର୍ତ୍ତମାନ ଆସିକି ରେଲୱେ ଷ୍ଟେସନ ପହଞ୍ଚି ଯାଇଛି। ଏଇଟା ହେଉଛି ୱାସିନ୍ଦ ରେଲୱେ ଷ୍ଟେସନ। ବିଚାରା ନାଲିଆ ପଡ଼ିଗଲାଣି ବାହିରେ ଖରାର ଦୌଡ଼ି ଦୌଡ଼ିକି ଯାଇକି ପ୍ରିଣ୍ଟ ଆଉଟ୍ କାଢ଼ିକି ଆଣିଲା। ମୁଁ ପ୍ରିଣ୍ଟ ଆଉଟ୍ କାଢ଼ିତେ ଭୁଲି ଯାଇଥିଲି। ଦୌଡ଼ି ଦୌଡ଼ି ଗଲା, ବହୁତ ଖରା ହେଇଛି ଏଇଠି। ଯାଉ ଫ୍ଲାଇଟ୍ ଟିକେଟ୍ର ପ୍ରିଣ୍ଟ ଆଉଟ୍ କାଢ଼ି ଆଣିଛି।
ବାବା, ସୋନାଟା କଣ ଖାଉଛ?
ମୋ ସୁନା ବନେଇ ଦେଇଛି ପୁରନ ପୁଲି, ଡାଲି ଗୁଡ଼ ଦେଇକି ଭିତରେ। ଆହା, କି ସୁନ୍ଦର!
ଆକ୍ଚୁଆଲି ନା ପୁରନ ପୁଲି, ହଁ, ବହୁତ ସୁନ୍ଦର ନା, ବହୁତ ଫେଭରେଟ୍।
ମୋ ଫେଭରେଟ୍।
କିନ୍ତୁ ମୁଁ ବନେଇ ପାରେନି, ମୋବାଇଲ ଦେଖି ବନେଇଛି। ଦେଖି ତା ଭାଙ୍ଗିଟା ଦେଖି, ଭିତରେ ମସଲାଟା ଚଳିବ ନା?
ହୁଁ, ବହୁତ ସୁନ୍ଦର ହେଇଛି।
Thank you. ନା, ମୁଁ ଖାଇବିନି, thank you.
ମନ ଖୁସି ଯାଉଛି।
ଖାଇଦିଅ, ଖାଇଦିଅ। ବହୁତ ଶ୍ରଦ୍ଧାରେ ଦିଲ ସେ ବନେଇଛି। ସଇଲା ସୋନୁ?
ହଁ, ଦିଟା ଖାଇନି। ଟ୍ରେନ୍ ଆସିବା।
ଆଜି ଏକ ବାର ନା?
ଆଜି ଏକ ବାର, ଆଜି ପିଆଜ ରସୁଣ ଖିଆ ହବନି।
ସେଇଥିପାଇଁ ପୁରନ ପୁଲି କରି ଦେଇଥିଲି ଖାଇବା ପାଇଁ।
ଗୁଡ଼ ଦେଇକି, ଡାଲି ଦେଇକି ଆଉ ରୁଟି ଭିତରେ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ବର୍ତ୍ତମାନ ଟ୍ରେନ୍ ଆସିବା ଟାଇମ୍ ହେଇସାରିଲାଣି।
ପାଣିଟା ପିଇଦିଅ। ପାଣିଟା ଟିକେ ପିଇଦିଅ ଆଗେ। ଦୌଡ଼ି ଦୌଡ଼ି ତଣ୍ଟି ଶୁଖିଲାଣି, ସକାଳ ଉପରୁ କିଛି ଖାଇନୁ।
ଟ୍ରେନ୍ରୁ ଓହ୍ଲେଇକି ଆସିକି ଅଟୋରେ ବସି ଯାଉଛି। ଏଇଟା ହେଉଛି ଘାଟକୋପର ଷ୍ଟେସନ। ଘାଟକୋପର ଷ୍ଟେସନ ବାହାରକୁ ବାହାରିକି ଅଟୋ ଧରିଛି। ଘାଟକୋପର ସିଧା ଯାଇ ଆମେ ପହଞ୍ଚିବା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଘାଟକୋପର ଟର୍ମିନାଲ 2 ପାଖାପାଖି 4ରୁ 5 କିଲୋମିଟର ହେବ, ଯେଉଁଟାକି ଆମେ ସେୟାରିଂ ଅଟୋ ତ ଏଠି ମିଳୁନାହିଁ, ମିଟରରେ ଅଟୋରେ ଆସିଛି। ବର୍ତ୍ତମାନ ଆସିକି ଅଟୋ ଓହ୍ଲେଇ ସାରିଛି, ବର୍ତ୍ତମାନ ଯାଉଛି ଉପରକୁ। ଅଟୋରୁ ଓହ୍ଲେଇ ସାରିକି ଆମକୁ ଏଣ୍ଟ୍ରି ପାଇଁ ଆମକୁ ଉପରକୁ ଯିବାକୁ ପଡ଼ିବ। ଆପଣ ସ୍କିପ୍ କରନ୍ତୁନି, ରୁହନ୍ତୁ, ମୁଁ ଆପଣଙ୍କୁ ସବୁକିଛି ଦେଖେଇବି। ଗ୍ରାଉଣ୍ଡ ଫ୍ଲୋରରୁ ମୁଁ ଆସି ଫାର୍ଷ୍ଟ ଫ୍ଲୋର୍ ପହଞ୍ଚି ଯାଇଛି। ୟା ପରେ ମୋତେ ପୁଣି ଆହୁରି ଉପରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଯାଏ ଆମେ ଭିତରକୁ ଏଣ୍ଟ୍ରି କରିନାହାନ୍ତି। ବର୍ତ୍ତମାନ ଆମେ ଫାର୍ଷ୍ଟ ଫ୍ଲୋରରେ ପହଞ୍ଚିଛନ୍ତି, ସେକେଣ୍ଡ ଫ୍ଲୋର୍ ଆହୁରି ଯିବାକୁ ପଡ଼ିବ। କେଉଁଠି ଲିଫ୍ଟ କିମ୍ବା ଏସ୍କାଲେଟର ଅଛି ଖୋଜିବା। ମୁମ୍ବାଇରେ ଦୁଇଟା ଏୟାରପୋର୍ଟ ଅଛି, ଗୋଟେ ଡୋମେଷ୍ଟିକ୍ ଏୟାରପୋର୍ଟ, ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆମେ ମୋଷ୍ଟଲି ଆମ ଓଡ଼ିଶା ଫ୍ଲାଇଟ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଆସେ, ଯେଉଁଟାକି ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ 2 ଏୟାରପୋର୍ଟ ମଧ୍ୟ କୁହାଯାଏ। ତ ବହୁତ ବଡ଼ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା, ବହୁତ ବଡ଼, ବହୁତ ଚାଲିବାକୁ ପଡ଼େ ଭିତରେ। ଫାଇନାଲି ଆମେ ଆସିକି ସେକେଣ୍ଡ ଫ୍ଲୋରରେ ପହଞ୍ଚି ଯାଇଛୁ। ସେକେଣ୍ଡ ଫ୍ଲୋରରେ ହିଁ ଆମକୁ ଏଣ୍ଟ୍ରି ନେବାକୁ ପଡ଼ିବ, ଯେଉଁଟାକି ବୋର୍ଡ଼ିଂ ପାସ୍ ଦେଖେଇକି, ଆଧାର କାର୍ଡ଼ ଦେଖେଇକି ଭିତରକୁ ଏଣ୍ଟ୍ରି ନେବା। ସାଙ୍ଗମାନେ, ଏଇ ସିଲିଂ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନାଯାଇଛି। କେତେ ସମୟ ଲାଗିଥିବ ଏକୁ ବନେଇବା ପାଇଁ। ତ ଫାଇନାଲି ଆମେ ଏଇଠୁ ହିଁ ଏଣ୍ଟ୍ରି କରିବା। ଏଇଠି ହିଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଗେଟ୍। ସାଙ୍ଗମାନେ, ବର୍ତ୍ତମାନ ମୁଁ ଭିତରକୁ ପଶି ସାରିଛି। ବର୍ତ୍ତମାନ ମୋର ଯେଉଁ ଲଗେଜ୍ ଅଛି, ଯେଉଁ ଲଗେଜଟାକୁ ମୁଁ ହ୍ୟାଣ୍ଡ ଓଭର କରିବି। କେଉଁଠି କାଉଣ୍ଟର ଅଛି ଦେଖିବା। ଏଠି ଭୁବନେଶ୍ୱର M01, M14 counter ମୋତେ ଯାଇଥିବ ବ୍ୟାଗ୍ ଦେବା ପାଇଁ। ଏଇ ଜାଗାରେ ସବୁ ବ୍ୟାଗ୍ ନେଉଥିଲେ। ଏଇଠି ଇଣ୍ଡିଗୋର ସବୁ ଅଛି, ବ୍ୟାଗ୍ ହେଇଗଲା। ଭାଇମାନେ ବ୍ୟାଗ୍ ମୋ ପାଖରୁ ନେଇଗଲେ, ବର୍ତ୍ତମାନ ବୋର୍ଡ଼ିଂ ପାସ୍ ଦେଇ ଦେଇଛନ୍ତି ହାତରେ। ୱିଣ୍ଡୋ ସାଇଡ଼୍ ପାଇଁ ମୁଁ ଡିମାଣ୍ଡ କଲି, ସେଥିପାଇଁ ଗୋଟେ ୱିଣ୍ଡୋ ସାଇଡ଼୍ ମୋତେ ଦେଇଛନ୍ତି। ଯାଉ, ହେଇଗଲା ବୋର୍ଡ଼ିଂ ପାସ୍। ଏବେ ଯିବା ଆଗକୁ କ'ଣ ହେବ। ଏବେ ଆଗକୁ ଆହୁରି ଅଛି, ବ୍ୟାଗ୍ ଚେକିଂ କରିବେ, ମୋବାଇଲ ସବୁ ଚେକ୍ କରିବେ। ଗୋଟେ ଟ୍ରେ ରଖିଦେବ, ପୁଲିସ ବାଲା ସେଠି ଚେକିଂ କରିବେ, ତାପରେ ଭିତରକୁ ଯିବା। ଆଉ ଯାତ୍ରୀମାନଙ୍କ ବସିବା ପାଇଁ ବହୁତ ସୁବିଧା କରାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନାଯାଇଛି ଏସବୁ। କରେନ୍ସି ଚେଞ୍ଜ କରାହେଉଛି ଯେ ବାହିରୁ ସମସ୍ତେ ଆସୁଛନ୍ତି, ଏଇଠି ସେ କରେନ୍ସି ଚେଞ୍ଜ କରନ୍ତି। ହେଉଛି ଟିକେଟ୍ ଲଗେଇ ଭିତରକୁ ଯିବାକୁ ପଡ଼େ।
आगे जा, बाहर निकलना, गेट खुलेगा, जाओ। चल, जल्दी दौड़। अरे, एक एक करके भी खुलेगा, कोई मतलब नहीं है, पीछे हो जाओ पूरा। ऐसे नहीं खुलेगा।
ଏଇଟାକୁ ଏଇଠି ଚାପିଦେନେ।
दरवाजे के पास मालिक, आगे भेजो।
ଗେଟ୍ ଖୋଲା, ଏ ଗେଟ୍ ଖୋଲା। ମୁଁ ଏବେ ପଳେଇଲି, ହେଇଗଲା, ବନ୍ଦ ହେଇଗଲା, ଆପେ ବନ୍ଦ ହେଇଗଲା। ଆଗର ସବୁ ଚେକିଂ ହେଉଛି, ତ ମୁଁ ସେଠି ଆଉ ଭିଡ଼ିଓ ବନେଇ ପାରିବିନି। ଆଗର ସବୁ ପୁଲିସ ଚେକିଂ କରୁଛନ୍ତି, ତ ମୁଁ ମୋବାଇଲଟାକୁ ଏଇଠି ବନ୍ଦ କରିଦେଉଛି। ଆଗର ବ୍ୟାଗ୍ ଚେକିଂ ହେବ, ମୋବାଇଲ କାଢ଼ିକି ରଖିଦେବ ହେବ, ନିଜକୁ ଚେକ୍ କରିବେ ମେସିନ୍ ପକେଇ, ତାପରେ ସେ ଭିତରକୁ ଛାଡ଼ିବେ। ତ ମୁଁ ଏଇଠି ମୋବାଇଲର ଆଉ ରେକର୍ଡ଼ିଂ କରୁନାହିଁ, ତାହେଲେ ବୁଝିଯିବେ। ଆଗର ଆପଣମାନେ ଦେଖିପାରୁଥିବେ କେତେ ଚେକିଂର ବନ୍ଦୋବସ୍ତ ଅଛି। ଏସବୁ ପୁଲିସ ବାଲା ଚେକିଂ ଚାଲିଛି। ଉପରୁ ଉପରୁ ଆସିଲି, ବର୍ତ୍ତମାନ ତଳକୁ ଯିବା।
53। ତ 53 ଗେଟ୍ ନମ୍ବର ମୋତେ ଖୋଜିତେ ହେବ, କେଉଁ ପଟରେ 53 ଗେଟ୍ ନମ୍ବର ଅଛି। ଏଠି ଲେଖା ହେଇଛି ଅଲ୍ ଗେଟ୍ସ, ମାନେ ସବୁ ଗେଟ୍ର ଯେଉଁ ପଶିବାର ଅଛି। ଯେମିତି ଆମର 53 ନମ୍ବର ଅଛି, ତ ଏଇଠି ସବୁ ଗେଟ୍ର ଲୋକ ଏଇଠି ପଶିପାରିବେ। ଏଇ ବାଟରେ ପଶିକି ଯିବେ। ତାପରେ ଗେଟ୍ ନମ୍ବର ସବୁ ଅଲଗା ଅଲଗା ସବୁଆଡ଼େ ଅଛି, ସେ ଆଗକୁ ଗଲେ ଜଣାପଡ଼ିବ। ସାଙ୍ଗମାନେ, ଦେଖିପାରୁଥିବେ ଭିତରେ ପୁରା ସପିଂ ମଲ୍ ଟାଇପ୍ର ଅଛି, ସବୁ ପ୍ରକାର ଜିନିଷ ଆଭେଲେବଲ୍ ଅଛି ୟା ଭିତରେ। ଏସବୁ ଖାଇବା ଜିନିଷ। ସାଙ୍ଗମାନେ, ଭିତରେ ସପିଂ ମଲ୍ ଟାଇପ୍ର ଅଛି, ପୁରା ଏକଦମ ମହଲ, ଯେଉଁ ସବୁ ପ୍ରକାର ଜିନିଷ ଆଭେଲେବଲ୍। ଆପଣ ରେଟ୍ ଦେଖୁଥିବେ, ସ୍ୟାଣ୍ଡୱିଚ୍ର ଦାମ 270 ଟଙ୍କା। ଆଉ ଏଇ ପପ୍ସର ଦାମ ଦେଖନ୍ତୁ, ଯେଉଁଟାକି 72 ଟଙ୍କା, ଯେଉଁଟା ଆମ ଭୁବନେଶ୍ୱର 25 ଟଙ୍କା, 30 ଟଙ୍କାରେ ମିଳେ। ମୋ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକି ଏସବୁ ଜିନିଷ କିଣିବି ଖାଇବା ପସିବଲ୍ ନୁହେଁ। ଭିତରେ ଗୋଟେ ଚାହା ପିଇ ଦେଇଥିଲି, ଚାହାର ଦାମ 110 ଟଙ୍କା। ସବୁ ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ କମ୍ପାନୀ ଭିତରେ ଅଛନ୍ତି, ବରିସ୍ତା, ମ୍ୟାକଡୋନାଲ୍ଡସ, ଷ୍ଟାରବକ୍ସ। ବିଭିନ୍ନ ପ୍ରକାର ସପିଂ ସେଣ୍ଟର ଭିତରେ ସବୁ ଅଛି। ଏଇ ଯେଉଁ ଭିତରେ ଯେଉଁ ଷ୍ଟାରବକ୍ସ ଦେଖୁଛ ନା, ଯେଉଁ ଷ୍ଟାରବକ୍ସ ମୋ ଆଗରେ ଦେଖାଯାଉଛି, ତା ଭିତରେ ଭାଇମାନେ ଗୋଟେ କଫି 1400 1500 ଟଙ୍କା ଗୋଟେ କଫି। ଏଇଠି ଦେଖ, 53 ପାଇଁ ସିଧା ଏଇ ବାଟକୁ ଯିବାକୁ କହିଛି, 53 ଗେଟ୍ ପାଇଁ। ତ ଆମର ଏଇଠି 53 ଗେଟ୍ ନମ୍ବର ଅଛି, ତ ମୋତେ ଏଇଠୁ ଏଇ ରାସ୍ତାରେ ଯାଇତେ ହେବ ସିଧା। ଆକ୍ଚୁଆଲି 53 ଆହୁରି ଆଗକୁ ଅଛି, ମୋତେ ଆହୁରି ଆଗକୁ ଯିବାକୁ ପଡ଼ିବ। ଯାହାକୁ ଚାଲି ଚାଲିକି କଷ୍ଟ ହେଉଛି, ସେ ଏଇ ବାଟରେ ବି ଯାଇପାରିବ, ସମାନ ରାସ୍ତା। ତ ମୁଁ ବି ପଳେଇବି, ମୁଁ କାହିଁକି ସେପଟେ ଚାଲିକି ଯିବି ଟିକେ। ଦେଖ, ଆକ୍ଚୁଆଲି ବହୁତ ଚାଲିଣି, ବହୁତ ବାଟ ଚାଲି ଚାଲି ମୋ ଦମା ବାହାରିଗଲାଣି। ପୁରା ପାଖାପାଖି 3-4 କିଲୋମିଟର ଭିତରେ ମୁଁ ଚାଲିଲିଣି। ଏପଟେ ସବୁ ଫ୍ଲାଇଟ୍ ସବୁ ଠିଆ ହେଇଛି, ସେପଟରେ ବି ସବୁ ଫ୍ଲାଇଟ୍ ସବୁ ଠିଆ ହେଇଛି, ଚାଲୁଛି। ଆଉ ଭିତରେ ତ ଆପଣମାନଙ୍କୁ ଦେଖେଇଲି ବହୁତ କିଛି, ମୋତେ ତ ବହୁତ ଭଲ ଲାଗିଲା, ବହୁତ ସଫାସୁତୁରା। ଗେଟ୍ ନମ୍ବର 49 ଆଣ୍ଡ 53 ଏଇଠି ଅଛି। ତ ଏଇଠୁ ମୋତେ ଆହୁରି ଆଗକୁ ଯିବାକୁ ପଡ଼ିବ। ସେଠି 50, 51, 52 ଅଛି ଗେଟ୍ ନମ୍ବର। ତିନିଟା ଗେଟ୍, ତିନିଟା ଲାଇନ୍ରେ ତିନିଟା ଗେଟ୍ ଅଛି। ଆମର 53 ଗେଟ୍ ନମ୍ବର ମାନେ ଏଇଠି, ଏ ଦେଖିପାରୁଥିବେ 53 ଗେଟ୍ ନମ୍ବର। ତ ମୋତେ ଏଇଠିକି ଏଇଠି ୱେଟ୍ କରିବାକୁ ପଡ଼ିବ, ଏଇଠି ୱେଟ୍ କରିବି ଆଉ ଫ୍ଲାଇଟ୍ ଆସିଲେ ଏଇ ବାଟରେ ଏଣ୍ଟ୍ରି ଦେବେ। ଆଉ ସୁନା ଦେଇଦା, ମୁଁ ଏଇଠି ବସିକି ଖାଉଛେ। ସାଙ୍ଗମାନେ, ଭିଡ଼ିଓଟି ଅତି ବଡ଼ ହେଇଥିବାରୁ ଭିଡ଼ିଓଟାକୁ ମୁଁ ଏଇଠି ସମାପ୍ତ କରୁଛି। ସେକେଣ୍ଡ ପାର୍ଟ ଶୀଘ୍ର ଆଣିବି। ଏଇ ଯେଉଁ ଉଡ଼ାଜାହାଜ ଭୁବନେଶ୍ୱର ଏୟାରପୋର୍ଟ ବାହାରେ ରଖାଯାଇଛି, ଏଇ ଉଡ଼ାଜାହାଜଟି ନାମଟା ପ୍ଲିଜ୍ କମେଣ୍ଟ ଟିକେ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।